ଶେଷ ହେଲା 100 ବର୍ଷର ଯାତ୍ରା। ବିଦାୟ ନେଲେ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ। ପୁତ୍ର ଧର୍ମ ନିଭାଇ କାନ୍ଧେଇଲେ ଓ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ। ଭାବବିହ୍ୱଳ ଭରା ପୋଷ୍ଟ କରି ମନେ ପକାଇଲେ ମା ଦେଇଥିବା ପରାମର୍ଶ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଭୟଙ୍କର ଦୁର୍ଘଟଣାରେ ଜଳିଗଲା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ କାର୍। ଅଳ୍ପକେ ବର୍ତ୍ତିଗଲା ଜୀବନ। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ। କାଚ ଭାଙ୍ଗି ବାହାରକୁ ଚାଲି ଆସିଲେ ପନ୍ତ। ପିଠି, ଦେହ, ଆଙ୍ଗୁଠି ଓ ମୁଣ୍ଡରେ ହୋଇଛି ଆଘାତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଭୁବନେଶ୍ୱର ରେଳ ଷ୍ଟେସନରେ ଶରଣ ମାଗୁଛନ୍ତି ରୁଷ ନାଗରିକ। ହାତରେ ପ୍ଲାକାର୍ଡ ଧରି ସାହାଯ୍ୟ ଲୋଡୁଛନ୍ତି ଆଣ୍ଡ୍ରିଉ ନାମକ ବ୍ୟକ୍ତି। ୟୁକ୍ରେନ୍ ବିରୋଧରେ ରୁଷର ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ କରିବା ପରେ ଭୟରେ ଦେଶ ଛାଡ଼ିଥିବା ସୂଚନା। କନକ ନ୍ୟୁଜ୍ ହାତରେ ମୃତ ରୁଷୀୟ ସାଂସଦଙ୍କ ଏକ୍ସକ୍ଲୁସିଭ୍ ଫଟୋ। ସାଥୀ ପର୍ଯ୍ୟଟକଙ୍କ ସହ ଆସିଥିଲେ ଲିଙ୍ଗରାଜ ମନ୍ଦିର। ଉଠାଇଥିଲେ ଫଟୋ, ସାଥିରେ ଥିଲେ ଗାଇଡ୍। ସେପଟେ ରୁଷୀୟ ନାଗରିକଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର। ସାଧାରଣ ନିର୍ବାଚନକୁ ଅଛି ଆହୁରି 15 ମାସ, ହେଲେ ଏବେଠାରୁ ସରଗରମ ହେଉଛି ରାଜ୍ୟ ରାଜନୀତି। ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ତୋଫାନି ଗସ୍ତ କରି ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗୁଆ ନିର୍ବାଚନ ପାଇଁ ତେଜିଲା ଚର୍ଚ୍ଚା। ଭୁବନେଶ୍ୱରରେ ମାସକୁ 1 କୋଟି ଟଙ୍କାର ସାଇବର ଲୁଟ୍। ସାମ୍ନାକୁ ଆସିଲା ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ ଲୁଟି ନେଇଛନ୍ତି 13 କୋଟି ଟଙ୍କା। ଫେରିଛି ମାତ୍ର 2 କୋଟି। ଗିରଫ ହୋଇଛନ୍ତି 38 ଜଣ। ଲୋନ୍ ଆପ୍, ନ୍ୟୁଡ୍ କଲ୍ ଏବଂ ଫେକ୍ କଲ୍ ମାଧ୍ୟମରେ ଲୁଟିଛନ୍ତି ଲୁଟେରା। ନୂଆବର୍ଷ ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରରେ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ସମ୍ପ୍ରସାରଣ ହେଲା ଅସ୍ଥାୟୀ ସେଡ୍। ଭିଡ଼ ନିୟନ୍ତ୍ରଣ ପାଇଁ 31 ଓ 1 ତାରିଖ ମାର୍କେଟ ଛକରୁ ଶ୍ରୀନହର ଯାଏଁ ନୋ ଭେଣ୍ଡିଂ ଜୋନ୍।